ବର୍ତ୍ତମାନ ଆମେ ସ୍ୱାଧୀନ ଭାରତରେ ଅଛେ, କିନ୍ତୁ ମୋତେ ଲାଗୁନି ଯେ ଆମେମାନେ ସ୍ୱାଧୀନ ଅଛୁ।
କାହିଁ, କ'ଣ ପାଇଁ?
ପ୍ରତ୍ୟେକ ଦିନ ପେପର ଖୋଲିଲେ, ନ୍ୟୁଜ୍ ଖୋଲିଲେ ଆଜ୍ଞା, ବୟସ୍କ ଲୋକଙ୍କର ବି ଏଠି କିଛି କମ୍ ନାହିଁ କି ଛୋଟ ଛୁଆଙ୍କର ମଧ୍ୟ କିଛି କମ୍ ନାହିଁ ଦୁଷ୍କର୍ମ। ନ୍ୟୁଜ୍ ଆଜ୍ଞା ଖୋଲିବା ପାଇଁ ସକାଳେ ଡର ଲାଗୁଛି। ମୋନାଲି ପ୍ରିୟଦର୍ଶିନୀ ପ୍ରଧାନ, ଖଣ୍ଡପଡ଼ା ଏନ୍ଏସିର କାଉନସିଲର, 11 ନମ୍ବର ୱାର୍ଡ଼ର ଏବଂ ଏବେ ବର୍ତ୍ତମାନ ପାଇଁ ଲିଗାଲ ପ୍ରାକ୍ଟିସନର, ଭୁବନେଶ୍ୱର ବାର।
ଆପଣ କେତେ ଚ୍ୟାଲେଞ୍ଜ ଫେସ୍ କରନ୍ତି ଯେତେବେଳେ କାମ କରନ୍ତି ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ?
ମହିଳାମାନଙ୍କର ଲାଇଫଟା ଚ୍ୟାଲେଞ୍ଜ। ଏଭ୍ରି ଡେ ତାଙ୍କୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ। Not even work ପ୍ଲେସ୍ରେ, ତାଙ୍କୁ ଘରେ ବି ଏଭ୍ରି ଡେ କିଛି ନା କିଛି ନୂଆ ନୂଆ ଚ୍ୟାଲେଞ୍ଜ ସବୁକିଛି ଫେସ୍ କରିବାକୁ ପଡ଼େ। ବଟ୍ ମହିଳାମାନଙ୍କ ପାଖରେ ସେ ପାୱାର ଅଛି କିଛି ସବୁ ଚ୍ୟାଲେଞ୍ଜକୁ ଫେସ୍ କରିକି ଆଗକୁ ବଢ଼ିବାର। ଆଜି ଆମେ ଆସିଥିଲୁ ଭୁବନେଶ୍ୱର ବାର୍ ତରଫରୁ, ଏଠି ସେବା ପ୍ରୟାସ ଫାଉଣ୍ଡେସନ୍ ତରଫରୁ ସେମାନେ ଯେଉଁଟା ଆରେଞ୍ଜ କରିଥିଲେ ମହିଳାମାନଙ୍କ ପାଇଁ କ୍ରିକେଟ୍, ଗୋଟେ ଭିନ୍ନ ପ୍ରୟାସ। ଆମେ ଜିତି ସାରିଛୁ, ଆମ ଟିମ୍, ପୁରା ଟିମ୍ ମୋର ଜିତି ସାରିଛି। କିନ୍ତୁ ମୁଁ କହିବି, ଯେଉଁମାନେ ବି ପାର୍ଟିସିପେଣ୍ଟ ଥିଲେ ସମସ୍ତେ ୱିନର୍, କାହିଁକି ମହିଳାମାନେ କେହି ଏଠି ପ୍ରଫେସନାଲ୍ କ୍ରିକେଟର ନଥିଲେ। ସମସ୍ତେ ଚେଷ୍ଟା କରିଥିଲେ ଖେଳିବା ପାଇଁ। ହୁଏତ ଆଜି ଗେମ୍ରେ ଆମେ ଜିତି ଯାଇଛୁ, କିନ୍ତୁ ମୁଁ କହିବି ସେଇ ମହିଳାମାନେ ଯେଉଁମାନେ ସାହସ କରିକି ଆଜି ଆସିଥିଲେ ଖେଳିବା ପାଇଁ କିମ୍ବା ଗତକାଲି ଆସିଥିଲେ, ସେମାନେ ସମସ୍ତେ ଜଣେ ଜଣେ ୱିନର୍, କାରଣ ସମସ୍ତେ ତାଙ୍କର ପ୍ରଫେସନ୍ରୁ କିଛି ଟାଇମ୍ ବାହାର କରିକି ଆସିଥିଲେ ଏଠି କ୍ରିକେଟ୍ ଖେଳିବା ପାଇଁ। ଆଉ ବହୁତ ଜଣ ହାଉସ୍ ୱାଇଫ୍ ଥିଲେ। ସେଇଟା ଦେଖିକି ମୋ ଭିତରେ ବହୁତ ଆଗ୍ରହ ଏବଂ ଉତ୍ସାହ ଆସିଛି। ଓମେନ୍ସ ଡେରେ ଗୋଟିଏ ବାର୍ତ୍ତା ରହିବ ଯେ ଆମେ ପରସ୍ପରକୁ ଭଲ ପାଇବା, ପରସ୍ପରକୁ ସମ୍ମାନ ଦେବା ଆଉ ନିଜ ସୋସାଇଟିର ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରିବା। ସବୁ ମହିଳାମାନଙ୍କର, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଯେଉଁ ଛୋଟ କାମ ହେଉ, ବଡ଼ କାମ ହେଉ, କାମରେ କେବେ ବି ଛୋଟ ବଡ଼ ଭାବିବେ ନାହିଁ। ସମସ୍ତେ ଆମେ ସମସ୍ତଙ୍କର ପରିପୂରକ। ଆମେ ଯଦି ଘରେ ମା ନଥାନ୍ତେ, ହୁଏତ ୱାର୍କ ପ୍ଲେସ୍ରେ ପ୍ରପର୍ ଟାଇମ୍ରେ ପହଞ୍ଚି ପାରୁନଥାନ୍ତେ। ତେଣୁ ସମସ୍ତେ ସମସ୍ତଙ୍କର ପରିପୂରକ। ମହିଳାମାନେ, ମୁଁ ଚାହିଁବି ମହିଳାମାନେ ସବୁବେଳେ ଚେଷ୍ଟା କରନ୍ତୁ ତାଙ୍କର ଡିଗ୍ନିଟିର ସହିତ ବଞ୍ଚିବା ପାଇଁ।
ବିଇଙ୍ଗ ଏ ଓମନ୍ ଆଉ being a advocate and also councillor, ଆପଣ ୱାର୍ଡ଼ରେ ଯଦି ଅବହେଳିତ ମହିଳାମାନେ ଅଛନ୍ତି, ତାଙ୍କୁ କେମିତି ଦେଖିବେ?
ମୋତେ ଯେତେବେଳେ ଲାଗିବ କି ଜଣେ ପ୍ରକୃତରେ ଅବହେଳିତ ହେଉଛି, ମୁଁ ତା ସାଙ୍ଗରେ ନିହାତି ଷ୍ଟାଣ୍ଡ କରିବି। Not even ଖାଲି ମୋ ୱାର୍ଡ଼, not even ଖାଲି ଖଣ୍ଡପଡ଼ା, ଯେଉଁଠି ବି ମୋ ନଜରରେ ଆସିବ ଯେ ଜଣେ ମହିଳା ଅବହେଳିତ ହେଉଛି, କେବଳ ମହିଳା ନୁହନ୍ତି ଆଜ୍ଞା, ବେଳେବେଳେ ପୁରୁଷମାନେ ମଧ୍ୟ ଅବହେଳିତ ହୁଅନ୍ତି। ଯଦି ମୋତେ ଫିଲ୍ ହୁଏ କେବେ କି ଜଣେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, କାରଣ ଏଇ ଦୁଇ ଜଣଙ୍କ ଭିତରେ ମୁଁ କେବେ ଫରକ ଦେଖେ ନାହିଁ। ହୁଏତ ଆଜି ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟ୍ କରୁଛୁ, ଏଭ୍ରି ଡେ ଆମର Women's Day, every day Men's Day, there is no difference. ତ ମୁଁ ଯେତେବେଳେ ବି ମୁଁ ଜାଣିବାକୁ ପାଇବି ଯେ ପ୍ରକୃତରେ ଜଣେ ଅବହେଳିତ ହଉ, ମୁଁ ଆଉ ସେଠି ଜେଣ୍ଡର ବେସ୍ଡ ଦେଖିବିନି। ମୁଁ ଆଜ୍ଞା ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ରାଜଧାନୀର ମହିଳାମାନେ କେତେ ସୁରକ୍ଷିତ ଆପଣ ଭାବୁଛନ୍ତି ଯେ?
ବର୍ତ୍ତମାନ ଆମେ ସ୍ୱାଧୀନ ଭାରତରେ ଅଛେ, କିନ୍ତୁ ମୋତେ ଲାଗୁନି ଯେ ଆମେମାନେ ସ୍ୱାଧୀନ ଅଛୁ।
କାହିଁ, କ'ଣ ପାଇଁ?
ପ୍ରତ୍ୟେକ ଦିନ ପେପର ଖୋଲିଲେ, ନ୍ୟୁଜ୍ ଖୋଲିଲେ ଆଜ୍ଞା, ବୟସ୍କ ଲୋକଙ୍କର ବି ଏଠି କିଛି କମ୍ ନାହିଁ କି ଛୋଟ ଛୁଆଙ୍କର ମଧ୍ୟ କିଛି କମ୍ ନାହିଁ ଦୁଷ୍କର୍ମ। ନ୍ୟୁଜ୍ ଆଜ୍ଞା ଖୋଲିବା ପାଇଁ ସକାଳେ ଡର ଲାଗୁଛି। କିନ୍ତୁ ସେଥିପାଇଁ ପ୍ରଥମେ ହେଉଛି ଆମର ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ନିଜ ନିଜ ଭିତରେ ଏକତା ହେଇକି, ବିନ୍ଦୁ ବିନ୍ଦୁରେ ଆଜ୍ଞା ସିନ୍ଧୁ ହୁଏ। ଗୋଟିଏ ଦିନ ରାତିରେ କିଛି ପରିବର୍ତ୍ତନ ହେଇଯାଏନି। ଆମେ ଯେତେବେଳେ ସ୍ୱାଧୀନ ହେଇଥିଲେ, ସେତେବେଳେ ବି ଗୋଟିଏ ରାତିରେ ଆମେ ସ୍ୱାଧୀନତା ପାଇଯାଇନଥିଲେ। ଆମର ଥିଙ୍କିଂ ଅଫ୍ ମାଇଣ୍ଡକୁ ଚେଞ୍ଜ କରିବାକୁ ପଡ଼ିବ, ଆମର ମାନସିକତାକୁ ଚେଞ୍ଜ କରିବାକୁ ପଡ଼ିବ।
ରହିବ?
ଆଜ୍ଞା, ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ କହିଲି ନା, ମୋ ସୋସାଇଟିକୁ ଡେଭଲପମେଣ୍ଟ କରିବା ପାଇଁ ଖଣ୍ଡପଡ଼ାବାସୀ ମୋତେ 21 ବର୍ଷ ଯେତେବେଳେ ହେଇଥିଲା ଗୋଟେ ଭିନ୍ନ ପରିଚୟ ଦେଇଛନ୍ତି। ମୁଁ ବହୁତ ଜାଗାରେ ଏ କଥା କହିଛି, ଆଜି ବି କହୁଛି। ଆଉ ମୁଁ ଯେତେବେଳେ ମୋ ଦ୍ୱାରା ଯାହା ହେଇପାରିବ, ମୁଁ ନିଶ୍ଚିନ୍ତ ଭାବରେ ସୋସାଇଟି ପାଇଁ କରିବା ପାଇଁ ଏନି ମୁମେଣ୍ଟ ମୁଁ ପ୍ରସ୍ତୁତ ଅଛି।
ଆପଣ ଯଦି ଗୁରୁ ଦାୟିତ୍ୱ ଗୋଟେ ମିଳିବ, ଗୋଟେ ମହିଳା ଉପରେ କ'ଣ ଗୋଟେ ପଦକ୍ଷେପ ନେବେ ଗୋଟେ ମହିଳାମାନଙ୍କ?
ଦେଖନ୍ତୁ, ମୁଁ ତ ଜାଣିନି କ'ଣ ଗୁରୁ ଦାୟିତ୍ୱ ମିଳିବ, କିନ୍ତୁ ଯେଉଁଟା ମିଳିବ ମୁଁ ସବୁବେଳେ କେବେ ତାକୁ କ୍ଷମତା ବୋଲି ଭାବେନି, ସବୁବେଳେ ପଦପଦବୀକୁ ଗୋଟେ ଦାୟିତ୍ୱ ବୋଲି ଭାବେ। ସେ ପଦପଦବୀର ମୁଁ ସଦୁପଯୋଗ କରିବା ପାଇଁ ନିହାତି ଭାବରେ ଚାହିଁବି। ଆଉ ମହିଳାମାନେ ନିଜେ ଆୱାର ହେବା ଦରକାର ଆଉ ପୁରୁଷମାନେ ମଧ୍ୟ ଆୱାର ହେବା ଦରକାର, କାରଣ ଆମେ ଯାହାକୁ ଖରାପ ବ୍ୟବହାର କରୁଛେ, ସେ ମଧ୍ୟ ଆଜ୍ଞା କାହାର ଭଉଣୀ, କାହାର ମା। ତେଣୁ ସବୁ ଭାଇମାନଙ୍କୁ ମୋର ଅନୁରୋଧ ରହିବ ଆଉ ମାଆମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆମକୁ ସୁରକ୍ଷା ଦେବାର ଦାୟିତ୍ୱ ଆମ ନିଜର। ଆମକୁ ହିଁ ଆମ ନିଜକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। କେହି ଜଣେ ବାହାର ଲୋକ ଆସିକି ଆମକୁ ପ୍ରୋଟେକ୍ଟ କରିବନି।
କିନ୍ତୁ ଯେଉଁଠି ଗୋଟେ ଇନସିଡେଣ୍ଟ ହେଉଛି କି ଗୋଟେ ଝିଅର କିଛି ଭୁଲ ନାହିଁ, ତଥାପି ସେ ହେଉଛି କିଛି ଇସ୍ୟୁଜ୍ ଫେସ୍ କରୁଛି, ଯେମିତି କାଲକାଟାରେ ଜଣେ ଡକ୍ଟରକୁ ଯେଉଁଭଳି ଭାବରେ ରେପ୍ କରାଗଲା, ଏଇଟା ଗୋଟେ ବହୁତ ଆମ ଓଡ଼ିଶାରେ ବି ସେମିତି ବହୁତ ହେଉଛି। ଛୋଟ ଛୁଆମାନେ ଯେଉଁମାନେ କି ଦୁନିଆ ବିଷୟରେ କିଛି ଜାଣି ବି ନାହାନ୍ତି, ସେଇଟା ବହୁତ ଖରାପ ଜିନିଷ। ମୋତେ କେଉଁଠି ନା କେଉଁଠି ଲାଗୁଛି ଏଥିପାଇଁ ସରକାର କିଛି ପଦକ୍ଷେପ ନେବା ଦରକାର, ଯେଉଁଟାକି ଷ୍ଟ୍ରିକ୍ଟ ହେବା ଦରକାର। ଏବଂ ସରକାର ମଧ୍ୟ ତାଙ୍କ ହିସାବରେ ବହୁତ ଚେଷ୍ଟା କରୁଛନ୍ତି। କେବଳ ତ ଆଜ୍ଞା ଯୋଜନା ଭିତରେ ସୀମିତ ରହିଗଲେ ହେବ ନାହିଁ। କେବଳ ସରକାର ତ ଆଇନ ପ୍ରଣୟନ କରିଦେବେ, କିନ୍ତୁ ପ୍ରକୃତରେ ତାକୁ ଆମେ ବ୍ୟବହାର କରିବା ଲୋକ ହେଉଛନ୍ତି ଆମେ ସମାଜର ଲୋକମାନେ। ତେଣୁ ସବୁ ଦାୟିତ୍ୱ ସବୁବେଳେ ସରକାରଙ୍କ ଉପରେ ଛାଡ଼ିଦେବା ଦାୟିତ୍ୱ ନୁହେଁ। ସରକାର କରୁଥିବା ଆଇନ ପ୍ରଣୟନକୁ ଆମେ ତ୍ୱରାନ୍ୱିତ କରିବା ଦରକାର। ଆମେ ଆଜ୍ ଏ ପବ୍ଲିକ୍, ଖାଲି ମୁଁ ଚାହିଁଲେ ଆଜ୍ଞା ପରିବର୍ତ୍ତନ କରିଦେବେନି। ମୋ ଭଳି ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଯେଉଁମାନେ ମାଆକୁ ମାଟିକୁ ଭଲ ପାଆନ୍ତି, ଯେଉଁମାନେ ସମାଜକୁ ଭଲ ପାଆନ୍ତି, ଯେଉଁମାନେ ପ୍ରକୃତରେ ହୃଦୟରୁ ଚାହାନ୍ତି ଯେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ବଜାୟ ରହୁ ଏବଂ ଓଡ଼ିଶା ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରୁ, ସମସ୍ତଙ୍କୁ ଆମକୁ ନେଇକି ପରିବର୍ତ୍ତନ କରିବାକୁ ପଡ଼ିବ। ଆଜ୍ଞା, ଜଣେ ଚାହିଁଲେ କେବେ ବି ପରିବର୍ତ୍ତନ ହେଇପାରିବ ନାହିଁ।
ଆପଣ ଜେଣ୍ଡରକୁ ନେଇ କହୁଥିଲେ। ଆପଣଙ୍କ ନୟାଗଡ଼ ଅଞ୍ଚଳର ଜଣେ ଆଇନଜୀବୀ, ଯିଏକି ହାଇକୋର୍ଟରେ ବି ଅଛନ୍ତି, ସିଏ ଗୋଟେ ମହିଳାଙ୍କୁ ନେଇକି ଗୋଟେ ଯେତେବେଳେ ନିଜର ବ୍ୟକ୍ତିଗତ ଜୀବନ ଭିତରେ ସେ ପୁରୁଷ କମିଶନ ଆରମ୍ଭ କଲେ, ତାଙ୍କୁ ସମର୍ଥନ ଦେବାକୁ କ'ଣ ମହିଳାମାନେ ବି ଆସିବେ?
ଶୁଣନ୍ତୁ, ପୁରୁଷ କମିଶନଟା ମୁଁ ଖରାପ ବୋଲି କହିବେ ନାହିଁ କି ଭଲ ବୋଲି ମଧ୍ୟ କହିବି ନାହିଁ। କାହିଁକି ଦେଖନ୍ତୁ, ମୁଁ ଏବେ ଲିଗାଲ ପ୍ରାକ୍ଟିସନର, ଏବେ ଅଳ୍ପ ଦିନ ହେଲା ମୁଁ ପ୍ରାକ୍ଟିସ୍ କରୁଛି। ସିଏ ଯଦି ସିନିୟର ଆଡ଼ଭୋକେଟ୍ ଅଛନ୍ତି ତ ସିଏ କିଛି ଫେସ୍ କରିଥିବେ। ମୁଁ କହିଲି ନା, କେବଳ ମହିଳାମାନେ ଅବହେଳିତ ନୁହନ୍ତି, ବହୁ ଜାଗାରେ ପୁରୁଷମାନେ ମଧ୍ୟ ଅବହେଳିତ। ତେଣୁ ତାଙ୍କୁ ଯଦି ଫିଲ୍ ହେଉଛି ସେ ଜିନିଷଟା ସମାଜରେ ଦରକାର, ତାହେଲେ ସେଇଟା ଦରକାର। ଆମେ କାହିଁକି ହେଲ୍ପ କରିବାନି ଯଦି ଆମର
ଆଇନଜୀବୀ ହିସାବରେ ଆପଣ କ'ଣ ମତ ରଖିବେ?
ଆଇନଜୀବୀ ହିସାବରେ ଆଜ୍ଞା ମୁଁ ତାଙ୍କୁ ଜଜ୍ କରିବାଟା ଠିକ୍ ହେବନି, ସେଇଟା ତାଙ୍କର ବ୍ୟକ୍ତିଗତ ମତ।
ପୁରୁଷ କମିଶନ।
ଦେଖନ୍ତୁ, ସେ ଦୁଷ୍କର୍ମ କେସ୍ର ସତ୍ୟାସତ୍ୟ କେତେ ଅଛି ତାହା ପ୍ରଥମେ ଦରକାର।
ସେ କହୁଛନ୍ତି ସେ କହୁଛନ୍ତି ମୋତେ ଫସେଇ ଦେଇଥିଲେ।
ତାର ତଦନ୍ତ ଆବଶ୍ୟକ। ଶୁଣନ୍ତୁ, ଏମିତି ବି ହେଇଥାଇପାରେ। ମୁଁ ସେ ଜଣେ ବହୁତ ବଡ଼ ଆଡ଼ଭୋକେଟ୍, ମୁଁ ଚାହିଁବିନି କେବେ ବି ମୋର ଯେଉଁମାନେ ମୋଠୁ ବରିଷ୍ଠ ଅଛନ୍ତି, ଯେଉଁମାନେ ମୋ ବୟୋଜ୍ୟେଷ୍ଠ ଅଛନ୍ତି, ମୁଁ ତାଙ୍କୁ କେବେ ବି ତାଙ୍କ ମତରେ ମୁଁ କୌଣସି ମତ ରଖିବାକୁ ଚାହିଁବିନି। ମୁଁ ଚେଷ୍ଟା କରିବି ମୋ ହିସାବରେ ଯେତିକି ହେଇପାରିବ। ମୋ ମତ ରହିବ ଏଇଟା ଯେ ଯେହେତୁ ସେମାନେ ବଡ଼, ହୁଏତ ସେମାନେ କିଛି ସେମିତି ଫେସ୍ କରିଛନ୍ତି, ସେଇଥିପାଇଁ ସେମାନେ କହୁଛନ୍ତି। ଆମେ ଚେଷ୍ଟା କରିବା ସମସ୍ତେ ମିଶିକି ସୋସାଇଟିକୁ ଆଗକୁ ନେବା ପାଇଁ।
ଆପଣ ମହିଳା ଓ ଆଇନଜୀବୀ, ସେଇ ହିସାବରେ କହିବେ କି ପୁରୁଷମାନେ ଏବେ ଅବହେଳିତ ବୋଲି?
ହଁ, କିଛି କିଛି ଜାଗାରେ ପୁରୁଷମାନେ ଅବହେଳିତ।